ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଆଜିର ଅନଲାଇନ୍ କ୍ଲାସ୍କୁ ମୋର ପ୍ରିୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗଲା କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଓଡ଼ିଶାର ପ୍ରାକୃତିକ ଗଠନ ବିଷୟରେ ଆମେ ବିଶଦ ଆଲୋଚନା କରିଛେ। ଆଜି ପୁଣି ସେଇ ପଞ୍ଚମ ଅଧ୍ୟାୟର ଓଡ଼ିଶାର ପ୍ରାକୃତିକ ସମ୍ପଦ ବିଷୟରେ କିଛି ଜାଣିବା। ଗଲା କ୍ଲାସ୍ରେ ଓଡ଼ିଶାର ପ୍ରାକୃତିକ ସମ୍ପଦ ବିଷୟରେ କିଛି ଆଲୋଚନା ହେଇଛି। ଓଡ଼ିଶାର ପ୍ରାକୃତିକ ସମ୍ପଦ କହିଲେ ପ୍ରକୃତିରୁ ଯେଉଁ ଜିନିଷ ଆମକୁ ମିଳୁଛି, ତାକୁ ହିଁ ଆମେ ପ୍ରାକୃତିକ ସମ୍ପଦ କହୁ। ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ, ଜଙ୍ଗଲ ସମ୍ପଦ ଏ ବିଷୟରେ ଆଲୋଚନା ହେଇଛି। ଆଜି ଆମେ ଜଳ ସମ୍ପଦ ବିଷୟରେ ଆଲୋଚନା କରିବା। ଜଳ ସହିତ ଆମେ ସମସ୍ତେ ପୁରା ଅତି ସଂଶ୍ଳିଷ୍ଟ। ଆମେ ପ୍ରତିଦିନ ଜଳର ବ୍ୟବହାର କରୁ। ସକାଳେ ଉଠିବା ଠାରୁ ସନ୍ଧ୍ୟାରେ, ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଜଳର ବ୍ୟବହାର କରୁ। ତ ସେଇ ଗୁରୁତ୍ୱପୂର୍ଣ୍ଣ ଜଳ ସମ୍ପଦ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଓଡ଼ିଶାର ପ୍ରାକୃତିକ ସମ୍ପଦ, ଜଳ ସମ୍ପଦ, ଜଳ ସମ୍ପଦର ବିଭିନ୍ନ ଉତ୍ସ। ଜଳ ସମ୍ପଦର ବିଭିନ୍ନ ଉତ୍ସ କହିଲେ ଆମେ ହ୍ରଦ, ନଦୀ, ପୋଖରୀ, ଝରଣା, ଭୂତଳ ଜଳ ଏଗୁଡ଼ିକ ହିଁ ଆମେ ବୁଝୁ। ଉତ୍ସ କହିଲେ ଆମେ ଯେଉଁ ପାନୀୟ ଭାବରେ ଯେଉଁ ଜଳ ବ୍ୟବହାର କରୁଛୁ, ସେଗୁଡ଼ିକ ଆମେ କେଉଁଠାରୁ ପାଉ, ତାକୁ ହିଁ ଆମେ ଜଳର ଉତ୍ସ ବୋଲି କହୁ। ତ ହ୍ରଦ, ଆମ ଓଡ଼ିଶାରେ ଦୁଇଟି ହ୍ରଦ ଅଛି, ଗୋଟେ ଅଂଶୁପା, ଗୋଟେ ଚିଲିକା। ଅଂଶୁପା ହ୍ରଦର ଜଳ ମଧୁର, ଏହା କଟକ ଜିଲ୍ଲାରେ ଅଛି। ଚିଲିକା ହ୍ରଦ ଆମ ତିନିଟି ଜିଲ୍ଲାକୁ ଲାଗି ରହିଛି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ। ଏଇ ଚିଲିକାର ଜଳ କିନ୍ତୁ ମଧୁର ନୁହେଁ, ଚିଲିକାର ଜଳ ଲୁଣି। ତ ବର୍ତ୍ତମାନ ଆସିବା ଓଡ଼ିଶାର ବିଭିନ୍ନ ନଦୀ ବିଷୟରେ ଜାଣିବା। ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ନଦୀ ବିଭିନ୍ନ ଜିଲ୍ଲାରେ ଅଛି, ସେଗୁଡ଼ିକ ମୁଁ ପଢ଼ି ଦେଉଛି। ଆମ ଓଡ଼ିଶାରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳିନ୍ଦୀ, ନାଗାବଳୀ, ବୈତରଣୀ, ମହେନ୍ଦ୍ରତନୟା ଭଳି ବିଭିନ୍ନ ନଦୀ ଗୁଡ଼ିକ ରହିଛି। ତ ତମ ଅଞ୍ଚଳରେ ଆହୁରି କେତେ ଗୁଡ଼ିଏ ଛୋଟ ବଡ଼ ନଦୀ ବହି ଯାଉଥିବ, ସେଗୁଡ଼ିକର ତାଲିକା ତମେ କରିବ। ଜଳର ବ୍ୟବହାର ସମସ୍ତେ ଆମେ ଜାଣିଛୁ। ଜଳକୁ ପାନୀୟ ଭାବରେ ଆମେ ବ୍ୟବହାର କରୁଛୁ। ଶୌଚ, ଗାଧେଇବା, କୃଷି କାର୍ଯ୍ୟ, ଲୁଗା ସଫା, ରୋଷେଇ, ଶିଳ୍ପ କାରଖାନା, ଗୃହ ନିର୍ମାଣ, ରାସ୍ତା ନିର୍ମାଣ, ଏଇସବୁ କାମରେ ଆମେ ଜଳକୁ ବ୍ୟବହାର କରୁ। ତ ଏତେ ସବୁ ଜଳର ଉତ୍ସ ଥିବା ସତ୍ତ୍ୱେ ବେଳେବେଳେ ଜଳ ସଙ୍କଟ ଦେଖାଦେଉଛି। ତା'ର ମୂଳ କାରଣ ହେଉଛି ଆମର ପ୍ରତ୍ୟେକ ଜିଲ୍ଲାରେ ବା ପ୍ରତ୍ୟେକ ସ୍ଥାନରେ ଆମର ବର୍ଷାର ପରିମାଣ ସମାନ ନୁହେଁ। ସେଇଥିପାଇଁ ବେଳେବେଳେ କ'ଣ ହେଉଛି, ଅନେକ ଜାଗାରେ, ଅନେକ ଜିଲ୍ଲାରେ ଜଳ ସଙ୍କଟ ଦେଖାଦେଉଛି। ତ ସରକାର ସେଇ ଜଳର ଅଭାବକୁ ଦୂର କରିବା ପାଇଁ ଆମର ବିଭିନ୍ନ ନଦୀ ଗୁଡ଼ିକରେ ନଦୀବନ୍ଧ ଯୋଜନା କରିଛନ୍ତି। ତ ନଦୀବନ୍ଧ ଯୋଜନା ଦ୍ୱାରା ଆମର କ'ଣ କ'ଣ ଉପକାର ହେଉଛି ବା ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ କ'ଣ? କୃଷି ପାଇଁ ଜଳସେଚନ, ଜଳ ଯୋଗାଣ, ହୀରାକୁଦ ନଦୀବନ୍ଧରେ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଉଛି, ବନ୍ୟା ଏବଂ ମରୁଡ଼ି ରକ୍ଷା, ମାଛ ଚାଷ, ଏସବୁ ପାଇଁ ଆମର ନଦୀବନ୍ଧ ଯୋଜନା କରାଯାଉଛି। ତ ଏହି ହେଲା ଆମର ଜଳ ସମ୍ପଦ ଏବଂ ଜଳର ବିଭିନ୍ନ ଉତ୍ସ, ଜଳର ବ୍ୟବହାର ଏବଂ ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା ଆମ ଓଡ଼ିଶାରେ ହୀରାକୁଦ, ସମ୍ବଲପୁର ଜିଲ୍ଲାର ହୀରାକୁଦ ଠାରେ ମହାନଦୀକୁ ଅଟକାଇ ଗୋଟେ ବିରାଟ ବଡ଼ ନଦୀବନ୍ଧ ଯୋଜନା କରାଯାଇଛି। ତା'ର ନାଁ ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ବା ବିଭିନ୍ନ ଜିଲ୍ଲାରେ ପାଖାପାଖି 163ଟି ଡ୍ୟାମ୍ ବା ନଦୀବନ୍ଧ ଯୋଜନା କରାଯାଇଛି। ସେଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଅଛି, ତମମାନେ ନିଜର ବଡ଼ମାନଙ୍କୁ ପଚାରି କିମ୍ବା ତୁମର ଶ୍ରେଣୀ ଶିକ୍ଷକଙ୍କୁ ପଚାରି ତାର ତାଲିକା ପ୍ରସ୍ତୁତ କରିବ। ମୁଁ କେତୋଟି ନଦୀବନ୍ଧର ନାଁ କହିବି: ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, କୋଲାବ। ହୀରାକୁଦ ସମ୍ବଲପୁର ଜିଲ୍ଲାରେ ଅଛି, ଆମ ରେଙ୍ଗାଲି ଅନୁଗୁଳ ଜିଲ୍ଲାରେ ଅଛି, ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା କଳାହାଣ୍ଡିରେ ଅଛି, କୋଲାବ ନଦୀବନ୍ଧ ଯୋଜନା କୋରାପୁଟରେ ଅଛି। ଏଭଳି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ନଦୀବନ୍ଧ ଯୋଜନା ଗୁଡ଼ାକ ରଖାହେଇଛି ଅଛି। ସେଗୁଡ଼ିକର ତାଲିକା ପ୍ରସ୍ତୁତ କରିବ ଏବଂ ପରବର୍ତ୍ତୀ ସମୟରେ ତୁମ ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ। ତ ଆଜି ତୁମ ପାଇଁ କିଛି କାମ ଦେଉଛି। ଶୂନ୍ୟସ୍ଥାନ ପୂରଣ କର। ଅଂଶୁପା ହ୍ରଦର ଜଳ ଡେସ୍ ମଧୁର ନା ଲୁଣି? ତମେ ଲେଖିବ। ଅଂଶୁପା ହ୍ରଦ ଡେସ୍ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାରେ ଡେସ୍ଟି ହ୍ରଦ ରହିଛି। 2 ନମ୍ବର ଉତ୍ତର ଲେଖ। ଚିଲିକା ହ୍ରଦ କେଉଁ କେଉଁ ଜିଲ୍ଲାକୁ ଲାଗି ରହିଛି? ଖ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅଛି? ନଦୀବନ୍ଧ ଆମର କେଉଁ କେଉଁ କାମରେ ଲାଗେ? ଏହିସବୁ ପ୍ରଶ୍ନ ତୁମ ଖାତାରେ ଲେଖିବ ଏବଂ ପରବର୍ତ୍ତୀ ସମୟରେ ତୁମ ଶ୍ରେଣୀ ଶିକ୍ଷକଙ୍କୁ ସଂଶୋଧନ କରାଇବ। ତ ଆଜି ତୁମମାନେ ଅତି ନୀରବର ସହିତ ଅଛି, ଅତି ଧୈର୍ଯ୍ୟର ସହିତ ମୋ ସହିତ ସହଯୋଗ କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପୁଣି ପରବର୍ତ୍ତୀ ସମୟରେ ଏହି ପଞ୍ଚମ ଅଧ୍ୟାୟର ଅନ୍ୟ ଏକ ବିଷୟକୁ ନେଇ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।